Hello everyone, welcome to my first mini vlog. ତ ଆଜି ସକାଳୁ ଉଠିକରି ଦେଖିଲି କି ବାଦଲି ବାଗ ହେଇଥିଲା, ତ ମୁଇଁ ଜଲ୍ଦି ଜଲ୍ଦି ଯାଇକରି ବାସନ ମାଜିଦେଲି। ବାସନ ମାଜୁ ମାଜୁ ଚିଙ୍ଗଡ଼ି ଭାଇନାର ଡାକରା ପଡ଼ିଲା, ତ ମୁଇଁ ସିଧା ଉଠିକରି ଗଲି ଚିଙ୍ଗଡ଼ି ଭାଇନା ପାଖେ, ଦେଖିକି କେନ୍ତା କେନ୍ତା ଚିଙ୍ଗଡ଼ି ଆଣିଛନ୍, କାରଣ ବହୁତ ଦିନ ହେଲାଣି ଚିଙ୍ଗଡ଼ି ବି ନେଇ ଖାଇଥାଇ। ତ ମୁଇଁ ଘେନୁଛେ ବୋଲିକରି ଘାସି ଦେଲା, ସାଙ୍ଗେ ସାଙ୍ଗେ ଆସିଲା ଆରୁ ସେ ବି ଘେନି ପକାଲା। ତ ଚିଙ୍ଗଡ଼ି ଇନୁ ଘେନି କରି ବାଛିବା ଲାଗି ନେଲି। ଦେଖୁଛ ତ କେନ୍ତା ଚିଙ୍ଗଡ଼ି। ମୁଇଁ ଖୁବ୍ ଦିନ ହେଲା ଚିଙ୍ଗଡ଼ି ନି ଖାଇଥାଇ। ଗାଁ ଗହଳିରେ ତ ଚିଙ୍ଗଡ଼ି ଚୁଙ୍ଗୁଡ଼ି ଆସେ ନାଇଁ ନା, ଟାଉନ୍ ଆଡ଼େ ଏକା ମିଲ୍ସି। ତ ସେଥିର୍ଲାଗି ମୁଇଁ ଫଟାଫଟ ସାଫ ସୁତର କରିଦେଲି। ଦେଖୁଛ, ଏତ୍କି ଖଣ୍ଡେ ବାହାରିଲା। ତାପରେ ଏନେ ହଳଦୀ, ନୁନ୍, ସୋରିଷ ତେଲ ଦେଇକରି ବନେଇ କରି ମ୍ୟାରିନେଟ୍ କରିକିନା ଗୁଲେଇ ଗାଲେଇ କରି ତାକେ ଢାକନି ଦେଇକରି ସାଇଡ଼୍ରେ ରଖିଦେଲି। ତାପରେ ଲେସୁନ, ଅଦା, ଟମାଟୋ, କଞ୍ଚା ମିର୍ଚା, ପିଆଜ, ଜିରା, ସୋରିଷ ଦେଇକରି ତାକେ ପେଷ୍ଟ କରିଦେଲି। ତାପରେ ଭାତ ବି ହେଇଯାଇଥିଲା ନା। ଦେନ୍ କଢ଼େଇନେ ତେଲ ଗରମ କରିକିନା ଚିଙ୍ଗଡ଼ି ଦେଲି, ଭାଜିଲି ଲାଲ ଲାଲ ହେବା ପତେ। ତାରପରେ କାଢ଼ିକିନା ହେନେ ଆର୍ କଣେ ତେଲ ଦେଇକରି ଆଲୁ ପକାଲି। ଆଲୁକେ ବି ବନେଇକରି ଭାଜି ଭୁଜା ଦେଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପତେ। ତାରପରେ ବି କାଢ଼ି କୁଡ଼ା ଦେଲି। ତାରପରେ ଜିରା, ଦୁଇଟା ଲବଙ୍ଗ, ଗୋଟେ ଡାଲଚିନି, ଗୋଟେ ଶୁଖା ମିର୍ଚା ଆର୍ କିଛି କଟା ପିଆଜକେ ଡାଲି କରି ବନେଇ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପତେ ଭାଜି ଭୁଜା ଦେଲି। ଦେନ୍ ବଟା ମସଲା ଆଡ଼୍ କରିକିନା ବନେଇ କରି କଷିଲି। କଷି ସାରିଲା ପରେ କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ସବୁ ଯେତିକି ଗୁଣ୍ଡ ମସଲା ଥିଲା ସେଟାକେ ବି ଆଡ଼୍ ଗୁଡ଼ା କରିଦେଲି, ଟିକେ ଭଲ ଟେଷ୍ଟ ଆସିବାର୍ ଲାଗି। ତାରପରେ ହେନେ ଚିଲି ଫ୍ଲେକ୍ସ ବି ଟିକେ ଆଡ଼୍ କଲି, ଟିକେ ଜଲା ଲାଗ୍ବା କାଜେ। ତାରପରେ ଆଲୁ ଆର୍ ଚିଙ୍ଗଡ଼ିକେ ଆଡ଼୍ କରିଦେଲି ଭାଜିଲାଟାକେ। ହେଟାକେ ଟିକେ ବି ଗୁଲେଇ ଗୁଲା କରି ପାନି ଟିକେ ଦେଇକରି ଫୁଟବାର୍ ଲାଗି ରଖିଦେଲି। ତାପରେ ହେ ଦେଖ, ଫୁଟି କରି କେତେ ମସ୍ତ ସ୍ମେଲ୍ ଆସୁଥିଲା। ମା, ମତେ ତ ଖାବାର୍ ଲାଗି ଖୁବ୍ ମନ ଲାଗଲା ନା। ତାରପରେ ଏଇଟା ସରୁ ସରୁ ଆମର୍ ଆଜ୍ଞା କାମ ସାରି କରି ଆସିଲେ ଘରକେ, ସେ ବି ହାତେ ଚିକେନ୍ ଧରି କରି ମକେ ହାତେ ଧରେଇଦେଲେ ଚିକେନ୍। ତାଙ୍କର ଇନକମ୍ ବି ଆଣିକରି ଦେଇଦେଲେ। ଆଜି ରାତି ଚିକେନ୍ ଖାଇବି। ଏଇଟା ହଉଛି ଆଜିର ଲଞ୍ଚ। ସେମାନକେ ଲଞ୍ଚ ଦେଇକରି ଚିଙ୍ଗଡ଼ି ତରକାରୀ ବି ଟିକେ ସ୍ପୁନ୍ରେ ସର୍ଭ କରିଥିଲେ। ତାଙ୍କୁ ପଚାରିଲି କେନ୍ତା ଲାଗଲା ଆଜିର, ତ ଭଲ ଲାଗଲା ବୋଲିକରି କହିଲେ। ତ ଆଜିର ମିନି ବ୍ଲଗ୍ ଲାଗି ଏତ୍କି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। Thanks for watching, bye.